ମହୁମାଛି ଆକ୍ରମଣର ଶିକାର ହେଲେ ମାଟ୍ରିକ ପରୀକ୍ଷାର୍ଥୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଳିକା ଉଚ୍ଚ ବିଦ୍ୟାଳୟ କେନ୍ଦ୍ରକୁ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆସିଥିଲେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏହି ସମୟରେ ମହୁମାଛି ଆକ୍ରମଣ କରିଛି। ମହୁମାଛି ଆକ୍ରମଣ କରିବା ପରେ ଜଣେ ଶିକ୍ଷକ ଓ ଜଣେ ଛାତ୍ର ଗୁରୁତର ହୋଇଥିବା ବେଳେ 7 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ଏବେ ସୁସ୍ଥ ଥିବା ଜଣାପଡ଼ିଛି।
ପିଟାପିଟି ହାଇ ସ୍କୁଲରେ ଛାତ୍ର। ମୁଁ ଯେମିତି ଆସୁଥିଲି ହଠାତ୍, ଯେତେବେଳେ ପରୀକ୍ଷା ଦେଇ ଆସୁଥିଲି, ହଠାତ୍ କିନା ଆଉ ମହୁମାଛି ଉଡ଼ିକିନା ମୋତେ କାମୁଡ଼ି ଦେଇଛି। ବହୁତ ଯନ୍ତ୍ରଣା ହେଲା ଆଉ ପରୀକ୍ଷା ଦେଇପାରିଲି ନାହିଁ। ଆଜି ଇଂଲିଶ ପରୀକ୍ଷା ଥିଲା।
କବିତା ମହାନ୍ତ। ଆମ ହାଇସ୍କୁଲର ନାମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମନୋହରପୁର। ଆମ ଗାର୍ଲସ ହାଇସ୍କୁଲକୁ ସେଣ୍ଟର ପଡ଼ିଥିଲା। ଆମେ ପରୀକ୍ଷା ଦେବା ପାଇଁ ଆସିଥିଲୁ। ଆସୁଥିଲା ବାଟରେ ମହୁ ବିନ୍ଧି ଦେଇଥିଲେ। ସ୍କୁଲ ସାମ୍ନାରେ ମହୁ ବିନ୍ଧି ଦେଇଥିଲେ। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ମହୁମାଛିକୁ ଘଉଡ଼ାଇବାକୁ ବ୍ୟବସ୍ଥା କରନ୍ତୁ। ଆଗକୁ ପରୀକ୍ଷା ଦେବା ନହେଲେ ବହୁତ କଷ୍ଟ ହେଇଯାଇପାରିବ। ଆମେ ପରୀକ୍ଷା ଦେବା ପାଇଁ ବି ଆସିପାରିବୁନି ଏ ବାଟରେ।
ସୂଚନା ଅନୁଯାୟୀ, ଆଜି ସକାଳେ ପରୀକ୍ଷା ଦେବାକୁ ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ପହଞ୍ଚିଥିବା ବେଳେ ଗଛରେ ବସା ବାନ୍ଧିଥିବା ଏକ ମହୁମାଛି ଫେଣାରୁ ମହୁମାଛି ବାହାରି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ଧାଁ ଦୌଡ଼ ବେଳେ ପରୀକ୍ଷା କେନ୍ଦ୍ରକୁ ଗାଡ଼ି ଯୋଗେ ଆସୁଥିବା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କିଶୋର ଚନ୍ଦ୍ର ମହାନ୍ତିଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ଫଳରେ ଗାଡ଼ି ଛାଡ଼ି ଦୌଡ଼ିବା ସମୟରେ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇ ଚିକିତ୍ସିତ ହୋଇଛନ୍ତି। ସେହିପରି ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ପରୀକ୍ଷାର୍ଥୀ ବିଶ୍ୱନାଥ ଜୁଆଙ୍ଗ ଗୁରୁତର ହୋଇଥିବାରୁ ଇଞ୍ଜେକ୍ସନ ନେବା ପରେ ପରୀକ୍ଷା ଦେଉଛନ୍ତି। ଅନ୍ୟପଟେ ପିଟାପିଟି ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର 3 ଜଣ ଓ ମନୋହରପୁର ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ମହୁମାଛି ଆକ୍ରମଣରେ ଶିକାର ହୋଇଥିବା ଜଣାପଡ଼ିଛି।
ମନୋଜ କୁମାର ମହାନ୍ତ।
ଆପଣ
GP high school, Bailabeda. ମୋ ସେଣ୍ଟର ପଡ଼ିଥିଲା, ପରୀକ୍ଷା ସେଣ୍ଟର ଏଇଠି ପଡ଼ିଥିଲା, ହରିଚନ୍ଦନପୁର ଗାର୍ଲସ ହାଇସ୍କୁଲ। ଆମେ ଆସୁଥିଲୁ ପରୀକ୍ଷା ଡ୍ୟୁଟି କରିବା ପାଇଁ। 7ଟା 15ରୁ 7ଟା 20 ଭିତରେ ମହୁମାଛି ଆକ୍ରମଣ କଲା। ପ୍ରଚୁର ମୋତେ ବିନ୍ଧିଛନ୍ତି, କିଛି ନହେଲେ 10-20ଟା ଖଣ୍ଡେ ବିନ୍ଧି ଦେଇଛନ୍ତି। ଜଳାପୋଡ଼ା କରୁଥିଲା। ସେ ଭିତରେ ଆମେ ଡ୍ୟୁଟି କରୁଥିଲୁ। 50ରୁ 60 ପିଲାକୁ ପ୍ରାୟ ମହୁମାଛି ବିନ୍ଧିଛନ୍ତି। ତୋର 6-7 ଜଣ ହେଇଛନ୍ତି। ତାଙ୍କୁ ଇଞ୍ଜେକ୍ଟ ଫିଞ୍ଜେକ୍ଟ କରିକି ସାର୍ ଯାହା ହଉ ପରୀକ୍ଷାରେ ବସେଇଛନ୍ତି। ପିଲାମାନେ ବି ପରୀକ୍ଷା ଦେଇଛନ୍ତି।
ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।